ଅରୁଣ, ଏ ଘଟଣାରେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ର ପଦକ୍ଷେପ କ'ଣ ରହୁଛି? କାହିଁକିନା ଗୋଟିଏ ପଟେ ଘର ମାଲିକ କହୁଛନ୍ତି ଦୀର୍ଘ ଦିନ ଧରି ସେ ଝିଅକୁ ପାଖରେ ରଖିଥିଲେ ଏବଂ ତାକୁ ମଧ୍ୟ ଲାଳନ ପାଳନ ତାର କରିଛନ୍ତି, କିନ୍ତୁ ଗୋଟିଏ ପଟେ ତାର ଯିଏ ବାପା ମା ସେମାନେ ମଧ୍ୟ ଦାବି କରୁଛନ୍ତି ପିଲାକୁ ନେବା ପାଇଁ। ବର୍ତ୍ତମାନ ପଦକ୍ଷେପ କ'ଣ ରହିବ ଚାଇଲ୍ଡ ଲାଇନ୍ର?
ନିହାତି ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହାକି ବସ୍ତି ବାସିନ୍ଦା ମଞ୍ଚେଶ୍ୱର ଥାନା ଆଇଆଇସିକୁ ହ୍ୟାଣ୍ଡଓଭର କରିଛନ୍ତି ସେଇ କୁନି ଝିଅକୁ, କାହିଁକିନା କୁନି ଝିଅକୁ ମଧ୍ୟ ଦେଇଛନ୍ତି କି ଛୋଟ ଯେଉଁ ଝିଅକୁ ପାଳନ କରୁଥିଲେ ଗତ 8-10 ବର୍ଷ ଧରି, ତ ଶେଷରେ ସେ ତାଙ୍କର ବି ମମତା ରହିଛି। ତ ସେମାନେ ସିଧାସଳଖ ଏବେ ଥାନା ଆଇଆଇସିକୁ ଯେତେବେଳେ ହ୍ୟାଣ୍ଡଓଭର କରୁଛନ୍ତି, ସେଇଠି ଯାହାକି ସମାଧାନ ହେବ। ସେମାନେ ସିଧାସଳଖ ମନା କରୁଛନ୍ତି କି ଚାଇଲ୍ଡ ଲାଇନ୍କୁ ଦେବେ ନାହିଁ। ଆପଣ ନିହାତି ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ରୁଣ୍ଡ ରହିଛନ୍ତି। କିଛି ସମୟ ପୂର୍ବରୁ ପୋଲିସ ଟିମ୍ ଯାହାକି ତାଙ୍କୁ ଥାନାକୁ ନେଇକି ଯାଉଛି। ତ ବସ୍ତି ବାସିନ୍ଦା ମଧ୍ୟରେ କେଉଁଠି ନା କେଉଁଠି ସେହି କୋହ ରହିଛି, ସେହି ମମତା ରହିଛି। ତ କେଉଁଠି ନା କେଉଁଠି ସେମାନେ ଛୁଆକୁ ନ ଦେବା ପାଇଁ କେଉଁଠି ନା କେଉଁଠି ଜିଦ୍ ଧରିଥିଲେ। ଯେହେତୁ ପୋଲିସ ଆଉ ପ୍ରଶାସନ ଏସବୁ ଚାଇଲ୍ଡ ଲାଇନ୍ ଗତକାଲିଠାରୁ ସେମାନେ ଡେରା ପକାଇ ରହିଛନ୍ତି ଯେ କିଭଳି ଭାବରେ ଏ ଛୁଆକୁ ନ ଦେବେ। ତ ଅନ୍ୟପଟେ ଚାଇଲ୍ଡ ଲାଇନ୍ ମଧ୍ୟ ଟିମ୍ ମଧ୍ୟ ଆସିଥିଲେ, ଏଠି ମଧ୍ୟ ରହିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ ଯେଉଁଭଳି ଭାବରେ ଏ ଯେଉଁ ଏଇ ଛୁଆକୁ ସେମାନେ ଯେହେତୁ 8-10 ବର୍ଷ ଧରି ଲାଳନ ପାଳନ କରୁଛନ୍ତି, ତାକୁ ଟ୍ରେନ୍ ଲାଇନ୍ରେ ସେ ପକାଇ ଦେଇଥିବା କଥା କହୁଥିଲେ। ସେଇଠୁ ସେ ଗୋଟେ ଆଣିବାକୁ ଦେଇଥିଲେ, ସେତେବେଳୁ ସେ ବିବାହ କରିନଥିଲେ ଯିଏକି ବାପା ସନ୍ତୋଷ ପ୍ରଧାନ। ସେ କଥାକୁ ଯେତେବେଳେ ସେ କହିଥିଲେ, ପାଖାପାଖି 8-10 ବର୍ଷ ଧରି ତାଙ୍କୁ ଲାଳନ ପାଳନ କରୁଛନ୍ତି, ହଠାତ୍ ଏବେ ଆସି ତାଙ୍କ ଝିଅ ବୋଲି ସେମାନେ ଦାବି କରୁଛନ୍ତି। ତ ଏ କ୍ଷେତ୍ରରେ କେଉଁଠି ନା କେଉଁଠି ଦେଖନ୍ତୁ, ସେମାନେ ଛାଡ଼ିବା ପାଇଁ ମନା କରୁଛନ୍ତି, CWC ଦେବାକୁ କେଉଁଠି ନା କେଉଁଠି ମନା କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ IIC ଆସିଛନ୍ତି, ହସ୍ତକ୍ଷେପ କରୁଛନ୍ତି, ବସ୍ତି ବାସିନ୍ଦାଙ୍କ ତରଫରୁ ଯିଏ ଆଇନଜୀବୀ ଅଛନ୍ତି ସିଏ ମଧ୍ୟ ସେ ସିଧାସଳଖ କଥା କହିଛନ୍ତି କି ପୋଲିସ ପ୍ରଶାସନକୁ ସେମାନେ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ କୌଣସି ପ୍ରକାର ବିରୋଧ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେମାନେ CWCକୁ ନ ଦେଇ ବା ଚାଇଲ୍ଡ ଲାଇନ୍କୁ ନ ଦେଇ ସିଧାସଳଖ IICକୁ ଦେବେ। ପରବର୍ତ୍ତୀ ସମୟରେ ଯାହାକି ଏଇଟା କାଉନସିଲିଂ ହେବ, ପ୍ରକୃତରେ ଘଟଣା କ'ଣ ଘଟିଛି ପୋଲିସ ଏ ଦିଗରେ ତଦନ୍ତ କରିବ, ତାପରେ ଯାଇକି ଯାହା ବି କିଛି ଘଟଣା ଘଟିବ। କିନ୍ତୁ ଯିଏକି ଲାଳନ ପାଳନ କରୁଛନ୍ତି ବାବୁଲି ବିଷୋୟୀ ଆଉ ଟୁନି ବିଷୋୟୀ, ସେ ତାଙ୍କର ଆଧାର କାର୍ଡ଼ ଦେଖାଉଛନ୍ତି, ପରିଚୟ ପତ୍ର ଦେଖାଉଛନ୍ତି, ସ୍କୁଲର ଖାତା ବହି ଯେଉଁ ନାମ ଲେଖା କଥା ସେ ତାହା ବି ଦେଖାଉଛନ୍ତି। ତ ହଠାତ୍ 10 ବର୍ଷ ପରେ ସିଏ ଆଜି ଆସି ଝିଅ ଉପରେ ଦାବି କରୁଛନ୍ତି, କେଉଁଠି ନା କେଉଁଠି ସେମାନେ ସନ୍ଦେହ କରୁଛନ୍ତି।
କିନ୍ତୁ ଅରୁଣ, କାହା କଥାରେ ସତ୍ୟତା ଥିବା ନେଇ ଅନୁମାନ କରାଯାଉଛି ଯେ ଝିଅର ପରିବାର ଲୋକେ ବାସ୍ତବରେ ଯିଏ ବାପା ମା ସିଏ ନା ଲାଳନ ପାଳନ କରୁଥିଲେ ଘରର ମାଲିକ ସିଏ, କାହା କଥାରେ ସତ୍ୟତା ଥିବା ନେଇ ଅନୁମାନ କରାଯାଉଛି?
ହୁଏତ ପରବର୍ତ୍ତୀ ସମୟରେ ବିକି ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଯେଉଁ ପୌରାଣିକ କାହାଣୀ ଦେଖିଥିବେ କି ଯେଉଁ କୋଳି ଭାବରେ ଜଣେ ଜନ୍ମ କରିଛି ଆଉ ଜଣେ ତାକୁ ଲାଳନ ପାଳନ କରିଛି, ଏଭଳି କଥା ସାମ୍ନା ଆସିଛି। କିନ୍ତୁ ବସ୍ତି ବାସିନ୍ଦାଙ୍କ ବା ମୁଣ୍ଡା ସାହିର ଲୋକଙ୍କ କହିବା କଥା, ସେମାନେ ସିଧାସଳଖ କହୁଛନ୍ତି କି ଯେ କି ଛୋଟିଆ ଝିଅଟେ ହେଇଥିଲା, କୁନିଟେ ହେଇଥିଲା, ଯିଏକି ବାପା ବୋଲି ଦାବି କରୁଛନ୍ତି ସନ୍ତୋଷ ପ୍ରଧାନ, ସେ ଏଠି ଏ ଯେଉଁ ସ୍ଥାନୀୟ ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଖରାରେ ତାକୁ ରଖିଦେଉଥିଲେ। ତ ସେହି ସମୟରେ ସେ କହୁଥିଲେ ଯେହେତୁ ମୁଁ ଅବିବାହିତ, ତାକୁ ଲାଳନ ପାଳନ କରିପାରିବିନି, ବାବୁଲା ବିଷୋୟୀଙ୍କ ଘରେ ତାକୁ ଦେଇ ଦେଇଥିଲେ। ସେ ସେବେଠାରୁ ସେ ଲାଳନ ପାଳନ କରି ଆସୁଛନ୍ତି। ହଠାତ୍ ଯେତେବେଳେ ଏବେ ଯିଏକି ସନ୍ତୋଷ ପ୍ରଧାନ ତାଙ୍କ ପତ୍ନୀ ମନ୍ଦୋଦରୀ ପ୍ରଧାନ ଦାବି କରୁଛନ୍ତି ତାଙ୍କ ଝିଅ ବୋଲି, ତ ଦେଖନ୍ତୁ ସିଏ ଗୋଟେ ଅଭିଯୋଗ କରୁଛନ୍ତି କି ଘର ଭଡ଼ା ନଦେଲା ପରେ ତାଙ୍କ ଝିଅକୁ ରଖିଦେଇଥିବା କଥା ସେମାନେ କହୁଛନ୍ତି। ଏପଟେ ଯିଏକି ବାବୁଲା ବିଷୋୟୀ ଆଉ ତାଙ୍କ ସହିତ ତାଙ୍କ ପତ୍ନୀ ସିଏ କହୁଛନ୍ତି କି ସିଏ ହିଁ ନିଜେ ଝିଅକୁ ଦେଇଥିଲା ଲାଳନ ପାଳନ କରିବା ପାଇଁ କହୁଥିଲା, ସେତେବେଳେ ସିଏ ଅବିବାହିତ ଥିଲେ, ହଠାତ୍ ଏବେ ଝିଅ ବୋଲି ଦାବି କରୁଛନ୍ତି। ତ ଦେଖନ୍ତୁ କେଉଁଠି ନା କେଉଁଠି ଏଇ ଗୋଟେ ଛୋଟ କୁନି ଝିଅକୁ ପାଇବା ପାଇଁ କେଉଁଠି ନା କେଉଁଠି ଦୁଇ ପଟର ଯେଉଁ ମା ମମତା କେଉଁଠି ନା କେଉଁଠି ଏଇଠି ଗୋଟେ କହିପାରିବା କୋହଭରା ବା କାନ୍ଦ ବୋବାଳି ପଡ଼ୁଛି।
ଠିକ ଅଛି, ବର୍ତ୍ତମାନ ସମୟରେ ଯେହେତୁ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ନିଷ୍ପତ୍ତି ନେବ, ଆଇଆଇସି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବସ୍ତି ଲୋକେ ମଧ୍ୟ ଗୋଟେ ପଟେ ଦାବି କରୁଛନ୍ତି ଯେ ସଠିକ୍ ନିଷ୍ପତ୍ତି ନିଆଯାଉ ଏବଂ ଯିଏ ତାରକୁ ଲାଳନ ପାଳନ କରିଛନ୍ତି ସେ ମଧ୍ୟ ଦାବି କରୁଛନ୍ତି ଛୁଆଟିକୁ ପାଖରୁ ଛାଡ଼ିବେ ନାହିଁ, କିନ୍ତୁ ତାର ଯିଏ ବାପା ମା ଗୋଟିଏ ପଟେ ଦାବି କରୁଛନ୍ତି ଛୁଆଟିକୁ ସାଙ୍ଗରେ ନେବେ। ପୁରା ଘଟଣାରେ ଅଧିକ ତଦନ୍ତ ପରେ ହିଁ ନିଷ୍ପତ୍ତି ନିଆଯିବ ଯେ ଛୁଆଟି କାହା ପାଖରେ ରହିବ। ଛୁଆଟିର ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି, ଅଧିକ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯେଉଁ ଛୁଆଟା ଆଣିକି ଦେଲା, ଯେଉଁ ପୁଅଟା କହିଲା ମୋ ବାଡ଼ୁଅ ପିଲାଟା ଆଉ ପାଇଛି ଟ୍ରେନ୍ ଲାଇନ୍ରୁ, ସେଠି ଠାକୁରାଣୀ ପାଖରେ ଶୁଆଇକିରି ଗାମୁଛା ପାରି ଶୁଆଇ ତାର କାମଧନ୍ଦା କରେ। ସେଠୁ କହିଲା ମୁଁ ବାଡ଼ୁଅ ଛୁଆଟା କାହାକୁ ଦେଇଦେଲେ ମୁଁ ବାହାତଳା ହେବି। ବାହାତଳା ହେବି ବୋଲି ଆମର ସେ କମ୍ପାନୀ ଷ୍ଟାଫ୍ କହିଲେ ତୋର ଛୁଆ ପିଲା ନାହିଁ, ସେ ଯେବେ କହୁଛି ତୁ ନେଇଯା। ମୁଁ ରଖିଲି 9 ବର୍ଷ ହେଲାଣି, 9 ବର୍ଷ ପରେ କହୁଛି ମୁଁ ମୋ ଛୁଆକୁ ନେବି। ଆମେ କେମିତି ଜାଣିଲୁ ତା ଛୁଆ ବୋଲିକି ସେ ତା ଜନ୍ମ କରିଛି ବୋଲି? ଏତେ ବର୍ଷ ପରେ ଆସି କହୁଛି ଗୋଟେ ସ୍ତ୍ରୀଟାକୁ ନେଇକି ଆସିଛି। ଆମେ ତ ତା ସ୍ତ୍ରୀକି ଚିହ୍ନିନୁ କି ତାକୁ ଛୁଆ ପିଲାଙ୍କୁ ତାକୁ ତାର ଯେଉଁ ଆଣିଛି ଆମେ ଚିହ୍ନି ନଥିଲୁ। ଏବେ ଆସି କହୁଛି ମୁଁ ମୋ ଝିଅକୁ ନେବି, ମୋ ଝିଅ ସିଏ।
ଅଭିଯୋଗ ଏତିକି ଅଛି କି ସିଏ 6 ମାସର ପିଲାଟି ଥିଲାବେଳେ ସେଇ ସ୍ତ୍ରୀ ଲୋକଟି ଆଣିକି ଆଙ୍କୁ ରେଳ ଲାଇନରୁ ପାଇଛି ବୋଲି ଦେଲା।
ଏମାନେ ତାକୁ ଲାଳନ ପାଳନ କରି ସ୍କୁଲରେ ପାଠ ପଢ଼େଇ ଆଜି ପର୍ଯ୍ୟନ୍ତ ବଡ଼ କରିଛନ୍ତି, 10 ବର୍ଷର ଝିଅ ହେଲାଣି। ଏବେ ସିଏ ବିବାହିତା ହେଇଥିଲା କି ନାହିଁ ସେତେବେଳେ ଏମାନେ ବି ଜାଣିନାହାନ୍ତି। କହିଲା ଝିଅଟିକୁ ରେଲ ଲାଇନରୁ ପାଇଛି, ମନ୍ଦିରରେ ନେଇକି ପୂଜାରୀଙ୍କ ସାମ୍ନାରେ ଆଙ୍କୁ ଦାନ କରିଦେଲା। ଇଏ ପାଠପଢ଼ା ସବୁ ଖର୍ଚ୍ଚ ବହନ କଲେ। ଏବେ ଆସିକି ଥାନାରେ ଅଭିଯୋଗ କରୁଛି ଯେ ମୁଁ ଘର ଭଡ଼ା ବାବଦକୁ ଝିଅକୁ ମୋର ଜବରଦସ୍ତି ରଖିଛନ୍ତି। ତାପରେ ଆମେ ସମସ୍ତ ପ୍ରକାର ସ୍କୁଲ ସାର୍ଟିଫିକେଟୁ, ଆଧାର କାର୍ଡ଼ଠୁ ସବୁ 9 ବର୍ଷ 10 ବର୍ଷର ଯାହା ତାର ଡକୁମେଣ୍ଟ ଅଛି ସମସ୍ତ ଆମେ ଆଇଆଇସିକି ପ୍ରଦାନ କରୁଛୁ। ଏବଂ ଆଇଆଇସି ଗୋଟେ ଆଜି ଲେଖିକି ସମସ୍ତ ବସ୍ତି ବାସିନ୍ଦା ଗୋଟେ ଲେଖିକି ଦରଖାସ୍ତ ଦେଉଛନ୍ତି।
ସିଏ କହିଲା ମୁଁ ଟ୍ରେନ୍ ଲାଇନ୍ କରରେ ପାଇଛି ଏ ପିଲାଟାକୁ, ନିଅ ରଖ।
ଡିଟେଲ୍ସ କହିଲ ପୁରା।
ଆଙ୍କର ପିଲାପିଲି ନଥିଲା, ଇଏ ରଖିଥିଲେ କି ଆମେ ବି ବଡ଼ କରିଛୁ ଛୋଟରୁ। ସିଏ କହିଲା ମୁଁ ତାର ଭାଇ, ମୁଁ ବାହା ହେଇନି, ମୋ ପାଇଁ ଗୋଟେ ଝିଅ ବି ବୁଝ। ତା ପାଇଁ ବି ସେ ହଁ ରାକ୍ଷୀ ବି ବାନ୍ଧି, ସବୁ ବର୍ଷ ବି ରାକ୍ଷୀ ବାନ୍ଧେ। ସିଏ ଏବେ କାହିଁ ଆସିକି ଗୋଟେ କହୁଛି ମୁଁ ନେବି ପାଇଁ।
କିଏ କାହାକୁ ରାକ୍ଷୀ ବାନ୍ଧେ?
ସେଇ ଯୋଉ ଯିଏ ପାଇକି ଦେଇଛି, ସେଇ ଯୋଉ ପୁଅଟା ଏବେ କହୁଛି ବାପା ଯିଏ କହୁଛି।
ବାପା ଯିଏ ଆର ହାତରେ ରାକ୍ଷୀ ବାନ୍ଧେ।
ହଁ, ଇଏ ଝିଅ ବି ରାକ୍ଷୀ ବାନ୍ଧେ ତା ହାତରେ, ସବୁ ବର୍ଷ ବି ରାକ୍ଷୀ ବାନ୍ଧେ। କହିଲା ମୁଁ ବାହା ହେଇନି, ମୋ ପାଇଁ ଝିଅ ବି ଠିକ୍ କର। ଆଉ ଆମେ ବି କହିଲୁ ଯେ ବାହା ହେଇନି, ଛୋଟ ପିଲାଟା, ଆମେ ତାକୁ ସବୁବେଳେ ତାକୁ ରଖା ରଖି କରୁ ସମସ୍ତେ ମିଶିକି। ଏବେ କ'ଣ କହୁଛି ମୋ ଝିଅ ବୋଲିକା। ଆମେ ଦବୁନି, ଆମେ ଛୋଟରୁ ବଡ଼ କରିଛୁ, ତାକୁ ଦବୁନି।
ଛୋଟ ପିଲାଟେ ବର୍ଷକର ହେଇଥିଲା, ଆଣିକି ଦେଲା। ସିଏ କହିଲା ମୁଁ ପାଇକି ଟ୍ରେନ୍ ଲାଇନ୍ରୁ ଆଣିଛି। ଆମେ ତାକୁ ରଖିଲୁ। ତା ମା ଡ୍ୟୁଟି ଯିବ, ଆମେ ତାକୁ ଖାଇବା ପିଇବା ଭଲ ମନ୍ଦ ଦେଇ ତାକୁ ଘରେ ସାଇତିକି ରଖିବୁ। ତୁ ଆସିବୁ ବର୍ଷକୁ ବର୍ଷ ରାକ୍ଷୀ ଭିଡ଼ିବୁ। ରାକ୍ଷୀ ଭିଡ଼ି ସାରିଲା ପରେ ତୁ ଏବେ କହୁଛୁ ମୁଁ ନେବି।
ଯୋଉ ଗୋଟାକ ଲଉଛି ଲାଇନ୍ ପାଇକି ଆଣିଛି ବୋଲି କହିଲା। ପାଠ ପଢ଼େଇଟି ସବୁ କଲା, ଗାମୁଛା ପାରିକି ଶୁଆଇଥିଲା, ତା ଖାଇବାକୁ ଆଣିକି ଦଉଥିଲା, ବାଲିସି ମୁଣ୍ଡ କାମ କରିକି। କହିଲା ଏ ଛୁଆଟିକି ଯିଏ ନେଇଯିବ ମୁଁ ବାହା ହେବି, ମୋର ମୁଁ ବାହା ହେଇନି, ଏମିତି କହିଲା। ସେ କହିଲା ତାର ତ ପୁଅ ଝିଅ ନାହିଁ, କମ୍ପାନୀରେ ସେ ଡ୍ୟୁଟି କରୁଥିଲା, ତାକୁ ଡାକିକି ଆଣିକିରି ଦେଲେ ଆଉ ସେ ନେଇକିରି ସବୁ କଲା। ରାକ୍ଷୀ ବି ସେ ପିନ୍ଧଉଥିଲା, କହିଲା ମୋ ଭାଇ ବୋଲି। ଏଇନା ଆସିକିରି କହୁଛି ବାପା ମା। ବାପା ମାର ପ୍ରମାଣ କାହିଁ? ବାପା ମା ତ ନଥିଲା, ବାପା ମା ଏଇନା କୋଉଠୁ ଆଇଲା?